କଟକ ଜିଲ୍ଲା ଚୌଦ୍ୱାର ଗୁପ୍ତେଶ୍ୱର ସାହିର ଶତାୟୁ ପୁରୁଷ ରାଧୁ ବେହେରାଙ୍କ ଏକାଦଶ ତିଥିରେ ବୁଧବାର ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ମେଳାପୀ, ପରୋପକାରୀ ଏବଂ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତିତ୍ୱ ଭାବେ ଖୁବ୍ ପରିଚିତ ଥିଲେ ସ୍ୱର୍ଗତ ରାଧୁ ବେହେରା। 96 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲେ ବି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଥିଲେ। ଆଜି ତାଙ୍କ ଏକାଦଶ ତିଥିରେ ସ୍ଥାନୀୟ ଅଞ୍ଚଳର ସର୍ବଶ୍ରୀ ବିଷ୍ଣୁଚରଣ ପରିଡ଼ା, ନାରାୟଣ ସାହୁ, ରବି ସାହୁ, ସାମ୍ବାଦିକ ଦୀପକ ମଙ୍ଗରାଜ, ସାମ୍ବାଦିକ ଅଖିଳେଶ ମହାନ୍ତି, ବାଉରୀ ବନ୍ଧୁ ବେହେରା, ଲାଲମୋହନ ପରିଡ଼ା, କୈଳାସ ଚନ୍ଦ୍ର ବେହେରା, ବାବୁରାମ ବେହେରା, ବୈରାଗୀ ବେହେରା, ଅଲେଖ ବେହେରା, ଘନଶ୍ୟାମ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ସ୍ନେହ ଓ ଆଦର ସ୍ୱଭାବ ଚିର ଅମଳିନ ବୋଲି କହିଥିଲେ। ସେହିପରି ସାହିର ବହୁ ମୁରବୀ ଏବଂ ଯୁବକ ସ୍ୱର୍ଗତ ରାଧୁ ବେହେରାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକା ଟିଭି।